ନମସ୍କାର। ଆସନ୍ତୁ ଗପ ଶୁଣିବାର ଆଉ ଏକ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ପ୍ରତି ମଙ୍ଗଳବାର ସକାଳେ ଆମେ ଆଣୁଥିବା ଗପକୁ ଆପଣ ଭଲ ପାଉଛନ୍ତି, ଅପେକ୍ଷା କରିକି ରହୁଛନ୍ତି, ଏ ସମ୍ପର୍କରେ କମେଣ୍ଟସ୍ ବି ଦେଉଛନ୍ତି, ଯାହା ଆମ ପାଇଁ ଭାଗ୍ୟର କଥା ଆଉ ଆମ ପରିଶ୍ରମ ସାର୍ଥକ ହେଉଛି। ଏମିତି ଭଲପାଇବା ଦେଉଥାନ୍ତୁ ଆମ ଗପକୁ। ଆପଣମାନଙ୍କୁ ଆମ ଗପ ଆକର୍ଷିତ କରୁଛି, ଅପେକ୍ଷା କରିବା ପାଇଁ ବାଧ୍ୟ କରୁଛି, ତାଠୁ ଆଉ ବଡ଼ କଥା ଆମ ପାଇଁ କ'ଣ ହେଇଥାଇପାରେ? ଆଜିର ଗପଟି ଟିକେ ଭିନ୍ନ ଧରଣର, the story of a true love. Love ଯେତେବେଳେ ଦୁଇ ଜଣଙ୍କ କଥା ଆସିବା ସ୍ୱାଭାବିକ, କିନ୍ତୁ କାହାଣୀର ଗତିଶୀଳତା ଟିକେ ଭିନ୍ନ। ବାଙ୍ଗାଲୋର ସହରର ଗୋଟିଏ ଗଳି ଭିତରେ ଗୋଟିଏ ଘରେ ବସି ଭାବୁଛନ୍ତି ଉର୍ମିଳା, ଦିନ ସବୁ କେତେ ଶୀଘ୍ର ସରିଯାଉଛି, ସମ୍ପର୍କ ସବୁ କେତେ ଶୀଘ୍ର ମରିଯାଉଛି, ଦିନ ଗଡ଼ିବା ସହିତ ସମ୍ପର୍କର ପରିଭାଷା ମଧ୍ୟ କେମିତି ବଦଳି ବଦଳି ଯାଉଛି, ସେ କଥା ସେ ଭାବୁଛନ୍ତି। ହଠାତ୍ ଘରର କଲିଂ ବେଲ୍ ବାଜି ଉଠିଲା। ଯାଇ କବାଟ ଖୋଲିଲେ, ଦେଖିଲେ ସ୍ୱାମୀ ବିମଳ ଓଦା ସରସର ଅବସ୍ଥାରେ ଠିଆ ହେଇଛନ୍ତି। ଓଠରେ ମେଞ୍ଚାଏ ହସ, ହାତରେ କିଛି ଗୋଲାପ ଫୁଲ ଧରିଛନ୍ତି ଆଉ କହିଲେ, ଉର୍ମିଳା, ତୁମେ ପ୍ରସ୍ତୁତ ହେଇନାହ? ଆଜି ଦିନ ମନେ ଅଛି ତ? ଆମେ ଡିନର କରିବା ପାଇଁ ବାହାରକୁ ଯିବା। କହି ତରତର ହେଇ ସେ ଫୁଲ ହାତରେ ଧରି ବେଡରୁମ୍ ପର୍ଯ୍ୟନ୍ତ ଚାଲି ଯାଇଛନ୍ତି ବିମଳ। ପଛରେ ଯାଉ ଯାଉ ଉର୍ମିଳା ଭାବୁଛନ୍ତି ଯେ ପ୍ରକୃତରେ ମୁଁ ଭାବୁଥିଲି ମୋ ସ୍ୱାମୀ ମୋତେ ଭଲ ପାଉନାହାନ୍ତି, ବୋଧହୁଏ ଆଉ କାହା ପ୍ରତି ଆକର୍ଷିତ ହେଇଯାଇଛନ୍ତି। ମୋ ବ୍ୟବହାର, ମୋ ରୂପ, ମୋର କୌଣସି ଜିନିଷ ତାଙ୍କୁ ଆକର୍ଷିତ କରୁନି ବା ଭଲ ଲାଗୁନାହିଁ, ଆଉ ବାହାଘରର କିଛି ବର୍ଷ ପରେ ସମ୍ପର୍କ ବଦଳି ଯାଇଛି, ସେ କଥା ଭାବୁଥିଲେ। ହଠାତ୍ ଡ୍ରଇଂ ରୁମ୍ରେ ଥିବା ଟେଲିଫୋନ୍ ବାଜି ଉଠିଲା। ଫୋନ୍ ରିସିଭ୍ କଲେ। ସେପଟରୁ ଜଣେ କହୁଥିଲେ ଯେ ମୁଁ ବାଙ୍ଗାଲୋର ସିଟି ପୋଲିସ ଷ୍ଟେସନରୁ କହୁଛି ଆଉ ଆପଣଙ୍କ ସ୍ୱାମୀଙ୍କ ନାଁ ବିମଳ? ଉର୍ମିଳା କହିଲେ, ହଁ। ଆପଣ ଶୀଘ୍ର ଆସନ୍ତୁ, ବାଙ୍ଗାଲୋର ସେ ଷ୍ଟେସନରେ ଆପଣଙ୍କ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଯାଇଛି ଆଉ ସେ ନାହାନ୍ତି, ଆଉ ତାଙ୍କ ପର୍ସରୁ ତାଙ୍କ ବିଷୟରେ ଆମେ ଜାଣିବା ପାଇଁ ପାଇଲୁ, ତାଙ୍କର ଫୋନ୍ ନମ୍ବର ମଧ୍ୟ ତାଙ୍କ ପର୍ସରୁ ପାଇଲୁ, ଆପଣଙ୍କୁ ଫୋନ୍ କରୁଛୁ। ଚମକି ପଡ଼ିଲେ ଉର୍ମିଳା। କହିଲେ, ନା ନା ସାର୍, ଆପଣ ଭୁଲ କହୁଛନ୍ତି, ମୋ ସ୍ୱାମୀ ମୋ ସହିତ ମୋ ଘରେ ଅଛନ୍ତି, ଏଇ କିଛି ସମୟ ତଳେ ଆସି ସେ ପହଞ୍ଚିଛନ୍ତି। ସେପଟରୁ ପୋଲିସ ଅଫିସରଙ୍କର କଥା ଥିଲା ଯେ ମ୍ୟାଡ଼ାମ୍, ଆପଣ ଭାଙ୍ଗି ପଡ଼ିବା କଥା ସ୍ୱାଭାବିକ, 4 ଘଣ୍ଟା ତଳୁ ଆକ୍ସିଡେଣ୍ଟ ହେଇଛି ଏବଂ ବିମଳ ବାବୁଙ୍କର ମୃତ୍ୟୁ ହୋଇସାରିଛି। ଆପଣଙ୍କୁ ଫୋନ୍ ଏଇଥିପାଇଁ କରୁଛୁ, ଯଥାଶୀଘ୍ର ଆପଣ ଆସି ପହଞ୍ଚନ୍ତୁ ଆଉ ଶବ ଚିହ୍ନଟ କରିବେ। ହାତରୁ ଖସି ପଡ଼ିଲା ରିସିଭର। ଚିନ୍ତାଗ୍ରସ୍ତ ଅବସ୍ଥାରେ ଶୋଇବା ଘର ପର୍ଯ୍ୟନ୍ତ ଦୌଡ଼ିଲେ ଉର୍ମିଳା। ଦେଖିଲେ ଶୋଇବା ଘରେ କେହି ନାହାନ୍ତି, ବେଡରୁମ୍ରେ କେହି ନାହାନ୍ତି। ଲତ୍ କରି ଖଟ ଉପରେ ବସି ପଡ଼ିଲେ। ଭାବିଲେ ଯେ ବହୁତ ଥର ଗପ ଉପନ୍ୟାସରେ ପଢ଼ିଛି ଯେ ଚାଲିଗଲା ବେଳେ କୌଣସି ମଣିଷ ତାର ପ୍ରିୟ ମଣିଷ ପାଖକୁ ଶେଷ ଥର ପାଇଁ ଆସେ ଟିକେ ଦେଖା ହେଇଯିବା ପାଇଁ, ତାର ଆତ୍ମା ଶେଷ ଦେଖା କରେ, କେଇ ପଦ କଥା କହିଦିଏ। କିଛି ଗପରେ, ଫିଲ୍ମରେ, ଉପନ୍ୟାସରେ ଏ କଥା ପଢ଼ିଛି, କିନ୍ତୁ ପ୍ରକୃତରେ ମୋ ଜୀବନରେ ଏଇ ଘଟଣା ଘଟିଯିବ ଏକଥା ମୁଁ କେବେ ଭାବିନଥିଲି। ପୁରୁଣା ଦିନର ସ୍ମୃତିଗୁଡ଼ିକ ଗୋଟି ଗୋଟି ହେଇ ମନେ ପଡ଼ିଯାଉଥିଲା। ଲୁହ ଆଖିରେ ଆଉ କୋହ ଛାତିରେ ବୋଲ ମାନୁନଥିଲା। ଭାବୁଥିଲେ ଯେ ବାଙ୍ଗାଲୋର ସହରରେ, ମହୀଶୂରରେ କେତେ ସେମାନେ ବୁଲିଛନ୍ତି, କେତେ ମଜା କରିଛନ୍ତି, ବାହାଘରର ପ୍ରଥମ ବର୍ଷ ଗୁଡ଼ିକ କେତେ ସୁରୁଖୁରୁରେ କଟିଯାଇଛି। 4 ବର୍ଷ 5 ବର୍ଷ ହେଇଗଲାଣି ବାହାଘରକୁ, କିନ୍ତୁ ଏଇ କିଛି ମାସ ତଳେ ଗୋଟିଏ ଛୋଟ ଘଟଣାକୁ ନେଇ କେତେ କଥା କଟାକଟି ହେଲା, ଆଉ ସେଇ ଦିନଠାରୁ ଉଭୟଙ୍କ ମୁହଁ ଦୁଇ ଆଡ଼େ, ନା ଭଲରେ କଥାବାର୍ତ୍ତା, ନା କିଏ କାହା ପ୍ରତି ଭଲରେ କଥା ପଦେ କହିବା। ଗୋଟିଏ ଘରେ ରହୁଛନ୍ତି ସତ, କିନ୍ତୁ ଦୁଇ ଜଣ ଭିନ୍ନ ଭିନ୍ନ ମଣିଷ ସତ ଯେମିତି ରହୁଛନ୍ତି। କାହାର କାହା ପ୍ରତି ନା ସ୍ନେହ ଅଛି, ନା ଆବେଗ ଅଛି, ନା ସରାଗ ଅଛି। ଭାବୁଥିଲେ ଯେ ସ୍ୱାମୀ ଚାଲିଗଲା ବେଳକୁ ମଧ୍ୟ ମୋ ସହିତ ଶେଷ ଦେଖା କରିବା ପାଇଁ ଆସିଛନ୍ତି, ଆମର ବିବାହ ବାର୍ଷିକୀ ଆଜି, ମ୍ୟାରେଜ୍ ଆନିଭର୍ସରୀ ଆଜି, ଏକଥା ତାଙ୍କର ମନେ ଥିଲା। ମୋତେ ସରପ୍ରାଇଜ୍ ଦେବା ପାଇଁ ଆସୁଥିଲେ, ହାତରେ ଫୁଲ ତୋଡ଼ା ନେଇକି ଆସିଛନ୍ତି, ଡିନର ଯିବା କଥା କହୁଛନ୍ତି, କିନ୍ତୁ ମୁଁ ଅଭାଗିନୀ ତାଙ୍କୁ କେତେ ଦୂର ଦୂର ମାରମାର କରିଛି, ଭଲକି କଥା ପଦେ ହେଇନି ତାଙ୍କ ସହିତ। ଛୋଟିଆ କଥାଟାକୁ ନେଇ ହୁଏତ ମୁଁ ଟିକେ ଯଦି ଆଗେଇ ଆସିଥାନ୍ତି, ତାହେଲେ ସମ୍ପର୍କ ଆମର ଆହୁରି ଭଲରେ ଯୋଡ଼ି ହେଇଯାଇଥାନ୍ତା। ସ୍ୱାମୀଙ୍କୁ ମୁଁ ଅଯଥାରେ ଭୁଲ ବୁଝୁଥିଲି ଆଉ ମୋର ଟାଣପଣ ପାଇଁ ମୁଁ ସାରା ଜୀବନ ଏବେ ପଶ୍ଚାତାପ କରିବି ଯେ ସ୍ୱାମୀ ମୋତେ ଛାଡ଼ି ଆରପାରିକୁ ଚାଲିଗଲେ। ବେଡ଼୍ରେ ପଡ଼ିଯାଇ କଇଁ କଇଁ ହେଇ କାନ୍ଦୁଛନ୍ତି। ପୋଷାକ ପିନ୍ଧିବେ, ବାହାରିବେ, ପୋଲିସ ଷ୍ଟେସନ ପର୍ଯ୍ୟନ୍ତ ଯିବେ ଆଉ ସ୍ୱାମୀଙ୍କର ଶବ ବା ମର ଶରୀରକୁ ଚିହ୍ନଟ କରିବେ, ଏ ସାହସ, ଏ ଶକ୍ତି, ଏ ସାମର୍ଥ୍ୟ ତାଙ୍କ ପାଖରେ ଆସୁନଥିଲା। ହଠାତ୍ ପଛରୁ ଶବ୍ଦ ଶୁଭୁଛି, "ଉର୍ମିଳା, ତୁମେ ଏଯାଏ ରେଡ଼ି ହେଇନ? ଶୋଇପଡ଼ିଲ ଯେ? ଦେହ ଭଲ ଲାଗୁନି? କାନ୍ଦୁଥିଲ ବୋଧେ?" ପଛକୁ ବୁଲିକି ଚାହିଁଲେ, ଓଦା ଟାୱାଲଟିଏ ପିନ୍ଧି ଠିଆ ହେଇଛନ୍ତି ବିମଳ। ବୋଧହୁଏ ବାଥରୁମ୍ ଚାଲି ଯାଇଥିଲେ, ବାଥରୁମରୁ ଆସିଛନ୍ତି। ବିମଳ କହୁଛନ୍ତି, "ଉର୍ମିଳା, ଜଲ୍ଦି ପ୍ରସ୍ତୁତ ହୁଅ। ବାଙ୍ଗାଲୋର ଟ୍ରାଫିକ୍ କଥା ତୁମେ ଜାଣିଛ, ରେଷ୍ଟୁରାଣ୍ଟରେ ପହଞ୍ଚିଲା ବେଳକୁ ଲେଟ୍ ହେଇଯିବ। ଆମେ ଜଲ୍ଦି ଖାଇକି ଫେରିବା। ମୁଁ ତୁମକୁ ସରପ୍ରାଇଜ୍ ଦେବା ପାଇଁ ଗୋଟେ ରେଷ୍ଟୁରାଣ୍ଟରେ ଗୋଟେ ଟେବୁଲ୍ ବି ବୁକ୍ କରିକି ରଖିଛି। ଆଉ ଚାଲ, ଖୁବ୍ ଶୀଘ୍ର ଯିବା। ହଁ ଉର୍ମିଳା, ମୁଁ ଏଠି ଆଉ ଗୋଟିଏ କଥା ଭୁଲି ଯାଉଛି ଯେ ଆଜି ଅଫିସରୁ ଫେରିଲା ବେଳେ ଷ୍ଟେସନରେ ମୋ ପର୍ସଟି ପକେଟ୍ ମାର ହେଇଗଲା। ସେଥିରେ ସବୁ ମୋର ଥିଲା, ସବୁ identity card, photo, telephone number ଥିଲା। ପଇସା ଅବଶ୍ୟ ବେଶୀ ନଥିଲା, ଅଳ୍ପ କିଛି ପଇସା ଥିଲା, କିନ୍ତୁ ମୋ ପର୍ସଟି ପକେଟ୍ ମାର ହେଇଯାଇଛି।" ଗୋଟିଏ କ୍ଷଣ ବି ଲାଗିଲାନି ଉର୍ମିଳାଙ୍କୁ ବୁଝିବା ପାଇଁ ଯେ ବିମଳଙ୍କର ପକେଟ୍ ମାର କରିଥିବା ଚୋର ବା ଡକାୟତଟିର ହିଁ ଆକ୍ସିଡେଣ୍ଟ ହେଇଛି, ସିଏ ମୃତ୍ୟୁ ମୁଖରେ ପଡ଼ିଛି ଆଉ ସେଇ ମନି ପର୍ସରୁ ବିମଳଙ୍କର ଠିକଣା ପାଇ ବୋଧହୁଏ ବିମଳ ବୋଲି ଭାବି ପୋଲିସ ଫୋନ୍ କରିଛି। ପ୍ରକୃତିସ୍ଥ ହେଉଥିଲେ, ଧୀରେ ଧୀରେ ନିଜକୁ ସଜାଡ଼ୁଥିଲେ, ହାତ ଗୋଡ଼ ଥରି ଯାଉଥିବା ଅବସ୍ଥାରେ ବସିବା ପାଇଁ ଚେଷ୍ଟା କରୁଥିଲେ। ଦୌଡ଼ି ଆସି ବିମଳଙ୍କୁ ଭିଡ଼ି ଧରି କାନ୍ଦିବା ଆରମ୍ଭ କରୁଥିଲେ। ବିମଳ କିନ୍ତୁ ବୁଝିପାରୁନଥିଲେ ଯେ କ'ଣ ହେଇଛି ମୋ ସ୍ତ୍ରୀର, ଏତେ ଜୋରେ ସେ କାନ୍ଦୁଛି କାହିଁକି? ଏଠି ସରୁଛି ଆମ ଗପ। ଏ ଗପ ମାଧ୍ୟମରେ ଆମେ କେବଳ ଏତିକି କହୁଛୁ, ପୁଣି ସେଇ କଥା ଦୋହରେଇବି ଯେ ଦାମ୍ପତ୍ୟ ଜୀବନରେ କଳି ଝଗଡ଼ା, ମନୋମାଳିନ୍ୟ ସବୁ ଆସିବ। କିନ୍ତୁ ଚିନ୍ତା କରନ୍ତୁ, ଜଣେ ଯଦି ଚାଲି ଯାଉଛି, ଆମେ ଥିଲାବେଳେ ତାର ବଦଗୁଣ ଗୁଡ଼ିକ ଧରି ବସୁ, କାହାର କଡ଼ା କଥା ପଦେ ଧରି ବସୁ, କିନ୍ତୁ ଚିନ୍ତା କରନ୍ତୁ, ସେ ଯଦି ଚାଲି ଯାଉଛି, ତାହେଲେ ତା ବିନା ବଞ୍ଚିବା ସମ୍ଭବ ତ? ଆମେ ମିଠା କଥା ପଦେ କହୁନା, ଛୋଟ ଛୋଟ କଳି ଝଗଡ଼ାକୁ ଅଧିକ ରୂପ ଦେଉ, କଥା କଟାକଟି କରୁ, ଜଣକୁ ଆଉ ଜଣେ ବୁଝିବା ପାଇଁ ଚେଷ୍ଟା କରୁନା। କିନ୍ତୁ ଜଣକ ଅବର୍ତ୍ତମାନରେ ବଞ୍ଚିବାର କଥା, ଜଣେ ଚାଲିଯାଇଛି ବୋଲି ଶୁଣିବାର ଯେଉଁ ଧୈର୍ଯ୍ୟ, ଯେଉଁ ଶକ୍ତି ତା ଆମ ଭିତରେ ଅଛି ତ? ସେଥିପାଇଁ କେବଳ ଛୋଟିଆ ପରାମର୍ଶଟିଏ। ଛୋଟିଆ ଜୀବନଟିଏ ଆମର। ଛୁଆବେଳୁ ବଡ଼ ହେବା ପର୍ଯ୍ୟନ୍ତ ବାପା ମା ସାଙ୍ଗରେ ରହୁଛନ୍ତି, ତାପରେ ସେମାନେ ବୟସ ବଢ଼ିଲା ପରେ ଆରପାରିକୁ ଚାଲି ଯାଉଛନ୍ତି। ପିଲାମାନେ ଆମେ ତାହାକୁ ବଡ଼ କରୁଛେ, ସେମାନେ ମଧ୍ୟ ବଡ଼ ହେଲା ପରେ ତାଙ୍କ ଚାକିରି, ତାଙ୍କ ଘର ସଂସାର ଏସବୁ ପାଇଁ ବାହାରକୁ ଚାଲି ଯାଉଛନ୍ତି। କିନ୍ତୁ ଅଧା ଜୀବନରେ ଆସିଥିବା ସାଥୀଟିଏ, 25-30 ବର୍ଷରେ ଆସିଥିବା ସାଥୀଟିଏ ଶେଷ ଜୀବନ ପର୍ଯ୍ୟନ୍ତ ସାଥ ଦେଉଛି, ସାଙ୍ଗ ହେଇକି ରହୁଛି, ବନ୍ଧୁ ହେଇକି ରହୁଛି। ତେଣୁ ଜୀବନ ସଙ୍ଗୀକୁ, ସେ ସ୍ୱାମୀ ହେଉ ବା ସ୍ତ୍ରୀ, ତାକୁ ସ୍ନେହ ଦିଅନ୍ତୁ, ଶ୍ରଦ୍ଧା ଦିଅନ୍ତୁ, ସମ୍ମାନ ଦିଅନ୍ତୁ, ଭଲପାଇବା ଦିଅନ୍ତୁ। ଦେଖିବେ ଦାମ୍ପତ୍ୟ ଜୀବନ କେତେ ମଧୁର ହେଇଯିବ। ଉର୍ମିଳା ଓ ବିମଳଙ୍କର କାହାଣୀ ଆମକୁ ଏମିତି କିଛି ଶିକ୍ଷା ଦେଉନି କି?